ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରସଙ୍ଗ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛି କ୍ରିୟାନୁଷ୍ଠାନ କମିଟି। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା, ଆଗକୁ ଜିଲ୍ଲା ସଂଖ୍ୟା ବୃଦ୍ଧି ହେଲେ ପଦମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ପଦମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କଲା ବିଜେପି। ବିଜେଡି ପାଇଁ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସରେ ବିଚାର ବିମର୍ଶ ଜାରି। ସେପଟେ ଭୋଟ ବିକ୍ରି ନେଇ ପୁରୋହିତଙ୍କ ଉପରେ ବର୍ଷିଲେ ବିଜେଡି ସମ୍ପାଦକ ରାଜୁ ଘିବେଲା। କହିଲେ ପଦମପୁରବାସୀ ଦେବେ ଜବାବ। ରାୟଗଡ଼ାରେ ବିଜେଡିରେ ମିଶିଲେ 300ରୁ ଅଧିକ ବିଜେପି କର୍ମୀ। ସୈତାନ ସାଜିଲା ସ୍ୱାମୀ, ଦିଲ୍ଲୀରେ ଅନ୍ୟ ପୁରୁଷ ସହ ସ୍ତ୍ରୀକୁ କରାଇଦେଲା ବିବାହ। ଭିଡିଓ ଭାଇରାଲ। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଯୁବତୀଙ୍କ ପରିବାରର ଅଭିଯୋଗ ପରେ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ନୃଶଂସ ପାଲଟିଲା ମଣିଷ, ନେଲକଟରେ କାଟିଲା ନାଗସାପର ଗୋଟିଏ ପରେ ଗୋଟିଏ ଦାନ୍ତ। ଦୃଶ୍ୟର ମଜା ଉଠାଉଥିଲେ ପାଖରେ ଥିବା ଲୋକେ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସଡ୍ଡା ଗାଁର ଅମାନବୀୟ ଭିଡିଓ ଭାଇରାଲ। ତଦନ୍ତ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଡିଏଫ୍ଓ। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ଢେଙ୍କାନାଳ ରେଞ୍ଜରେ ବାଘ ସଂଖ୍ୟା ବୃଦ୍ଧି। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ବାଘଙ୍କ ବିଚରଣ ପାଇଁ ହିନ୍ଦୋଳ ସହିତ ମିଶିବ ସାତକୋଶିଆ ଜଙ୍ଗଲ। ପ୍ରସ୍ତୁତ ହେବ ବ୍ୟାଘ୍ର କରିଡର। କପିଳାସ ଜଙ୍ଗଲରେ ଲାଗିଛି 57ଟି ଟ୍ରାପ୍ କ୍ୟାମେରା। ଆହୁରି ସୁନ୍ଦର ଦିଶିବ ମା ଶାରଳାଙ୍କ ପୀଠ। ମନ୍ଦିରର ହେବ ନବକଳେବର। ଆରମ୍ଭ ହେଲା ସର୍ଭେ। ଅଧିଗ୍ରହଣ ହେବାକୁ ଥିବା ଜମି ମାଲିକଙ୍କ ସହ ଜିଲ୍ଲା ପ୍ରଶାସନର ବୈଠକ। ଉନ୍ନୟନ କାମକୁ ସମସ୍ତଙ୍କର ସ୍ୱାଗତ। ମନ୍ଦିରଠାରୁ 40 ମିଟର ଦୂରରେ ରହିବ ସାମ୍ନା ବେଢ଼ା। ପଛପଟେ ନିର୍ମାଣ ହେବ 12 ମିଟର ଚଉଡ଼ାର ରାସ୍ତା। କମ୍ପୁଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଖଚାଖଚ ଭିଡ଼ରେ କୋଳାହଳମୟ ହୋଇଉଠିଛି ବେଳାଭୂମି। ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ସନ୍ଧ୍ୟାରେ ଜମୁଛି ନାଚଗୀତର ଆସର। ଆଜି ପଞ୍ଚମ ଦିନ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବିଶେଷ ବ୍ୟବସ୍ଥା। ଭକ୍ତି ମାନେ ନାହିଁ ଧାର୍ମିକ ବନ୍ଧନ। ମୁସଲିମ ଶ୍ରଦ୍ଧାଳୁଙ୍କ ହାତରେ ଫୁଟି ଉଠିଛି ଶ୍ରୀଜୀଉଙ୍କର ଫଟୋଚିତ୍ର। ବଡ଼ ଠାକୁରଙ୍କ ଭକ୍ତିରେ ଭାବବିହ୍ୱଳ ଖୋର୍ଦ୍ଧା ବେଗୁନିଆର ଜରିନା ବିବି। ତୁଳିରେ ଆଙ୍କି ଚାଲିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖ। ଚିତ୍ର ଆଙ୍କିବା ଏବଂ ସଜେଇବାରେ ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରିଛନ୍ତି ସ୍ୱାମୀ ଓ ବାନ୍ଧବୀ।